ଆଉ ଡେରି ନାହିଁ, ପାଖେଇ ଆସିଲାଣି କଳିଯୁଗର ଅନ୍ତିମ ସମୟ। ଆରମ୍ଭ ହେଲାଣି ଲୀଳା। ମହାପୁରୁଷ ଯାହା କହିଥିଲେ ତାହା ଆଜି ଅକ୍ଷରେ ଅକ୍ଷରେ ଘଟୁଛି। ଏବେ ଅଘଟଣ ପରେ ଅଘଟଣ ଘଟିବାରେ ଲାଗିଛି। ଆଉ କିଛି ଦିନ ଭିତରେ ହେବ କଳିଯୁଗର ସମାପ୍ତି। କାରଣ ନିକଟରେ ବଉଳା କୁମ୍ଭୀର ଯେଉଁଭଳି ବର୍ବର କାଣ୍ଡ ଭିଆଇଛି, ତାହା ଜାଣିବା ପରେ ସମସ୍ତଙ୍କ ଛାତି ଥରି ଉଠିଛି। ତେବେ ଦର୍ଶକ ବନ୍ଧୁ, ମାଳିକାକୁ ବିଶ୍ୱାସ କରୁଥିବା ଲୋକେ ଏବେଠୁ ହୋଇଗଲେଣି ସତର୍କ। କାରଣ ମାଳିକାରେ ଦୀର୍ଘ ବର୍ଷ ପୂର୍ବରୁ ମହାପୁରୁଷ କହିଯାଇଥିଲେ କି କଳିଯୁଗର ଶେଷ ସମୟରେ ବାହାରି ଆସିବ ବଉଳା କୁମ୍ଭୀର, ମଣିଷମାନଙ୍କ ଆଖିରୁ ହଜାଇ ଦେବ ନିଦ। ତେବେ ବର୍ତ୍ତମାନ ସେହି ସମୟ ପାଖେଇ ଆସିଛି। କୁମ୍ଭୀର ଆତଙ୍କ ଲୋକଙ୍କୁ କଲବଲ କରୁଛି। ଯେଉଁ କାଣ୍ଡ କୁମ୍ଭୀର ଭିଆଇଲା, ସେହି ଦୃଶ୍ୟ ଦେଖିଲେ ସମସ୍ତଙ୍କ ଛାତି ଥରି ଉଠୁଛି। ସେ ଲୋମଟାଙ୍କୁରା ଘଟଣା, ସେ ସାଂଘାତିକ ଦୃଶ୍ୟ ଏବେ ବି ମନରୁ ଲିଭୁନି। ଆଖି ବନ୍ଦ କଲେ ବଉଳା କୁମ୍ଭୀର ସାଙ୍ଗକୁ ମହିଳାଙ୍କ ଶରୀର ଆଖି ଆଗରେ ନାଚି ନାଚି ଯାଉଛି। ହଁ ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷମାନେ ଏହା ମଧ୍ୟ କହିଯାଇଥିଲେ କି ଯାହା ଦେଖିନଥିବୁ ଦୁଇ ନୟନେ, କଳିଯୁଗେ ତାହା ଦେଖିବୁ ନିଶ୍ଚୟ। ଯାଜପୁର ବରୀ ଅଞ୍ଚଳରେ କୁମ୍ଭୀର ଯେଉଁଭଳି ମଣିଷକୁ ଟାଣି ନେଇ ଖିନଭିନ କରି ଖାଇଲା, ଏ ଘଟଣା ସମସ୍ତଙ୍କ ପାଇଁ ପ୍ରଥମ ଘଟଣା ଥିଲା। କୁମ୍ଭୀର ମଣିଷକୁ ଖାଇବା ଆଦୌ ନୂଆ କଥା ନୁହେଁ, ହେଲେ କୁମ୍ଭୀର ଲୋକଙ୍କ ଆଖି ଆଗରେ ମହିଳାଙ୍କୁ ଖାଇବା ଏ ସମସ୍ତଙ୍କ ପାଇଁ ନୂଆ ଥିଲା। ତେବେ ମହିଳା ଜଣଙ୍କ ଲୋକଙ୍କ ଆଖି ସାମ୍ନାରେ ପ୍ରାଣ ହରାଇଥିଲେ ମଧ୍ୟ ସମସ୍ତେ ନିରୁପାୟ ହୋଇ ଚିତ୍କାର କରିବା ଛଡ଼ା ଆଉ କିଛି କରିପାରୁନଥିଲେ। ଶେଷରେ କୁମ୍ଭୀର ମହିଳାଙ୍କ ଶରୀର ଅଧାରୁ ଅଧିକ ଅଂଶ ଖାଇ ନିଜ ଆତ୍ମା ଶାନ୍ତି କରିଥିଲା। ତେବେ ଏହାକୁ ଦେଖିବା ପରେ ଜାଣିବା ଲୋକେ ଜାଣି ସାରିଲେଣି କି କଳିଯୁଗର ଅନ୍ତିମ ସମୟ ଆଉ ବିଳମ୍ବ ନୁହେଁ। ତେଣୁ ଏହି ଦିନରୁ ଯଦି ମଣିଷ ନିଜକୁ ସୁଧାରି ନିଏ, ପାପ କାର୍ଯ୍ୟରୁ ନିଜକୁ ଦୂରେଇ ନେଇ ଭଗବାନଙ୍କ ଶରଣରେ ପଶେ, ତାହେଲେ ଆଗକୁ ଘଟିବାକୁ ଥିବା ଭୟଙ୍କର ବିପତ୍ତିରୁ ମଣିଷ ରକ୍ଷା ପାଇପାରିବ। ତେଣୁ ବିପଦ ଆସିବା ପୂର୍ବରୁ ନିଜକୁ ସୁଧାରି ନେବାର ଆବଶ୍ୟକତା ଅଛି।